ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏହି ରାଜ ଏଜୁକେସନ୍ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ତୁମ ପାଇଁ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିଦିଅ ପିଲାମାନେ, ଠିକ୍ ଅଛି? ଫୁଲ୍ ସପୋର୍ଟ କର ଆମ ଚ୍ୟାନେଲକୁ ଓ ଜଲ୍ଦି ଜଲ୍ଦି 10K ବା 10,000 ସବସ୍କ୍ରାଇବର କରିଦିଅ ପିଲାମାନେ, ଠିକ୍ ଅଛି? ଦେଖିବା ଆମ ଓଡ଼ିଶା ପିଲାମାନେ କେତେ ସପୋର୍ଟ କରନ୍ତି, ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଅଛି କ୍ଲାସ୍ 10ର, ତା'ର ସେହି ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ସାହିତ୍ୟ ପାଠର ଯେଉଁ ବନ୍ଦେ ଉତ୍କଳ ଜନନୀ ରହିଛି କବିତା, ତା'ର ଟପ୍ 20 କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ଆଲୋଚନା କରିବା, ବୁଝିଲେ ପିଲାମାନେ? ତ ଯେଉଁମାନେ ଆମ ଚ୍ୟାନେଲକୁ ବା ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ପ୍ଲେଲିଷ୍ଟ ତିଆରି କରିଦେଇଛି, ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଡେଲି ରେଗୁଲାର ଭିଡ଼ିଓ ହେଉଛି ପିଲାମାନେ, ଆସୁଛି ପ୍ରତିଦିନ 9 ବଜେ ଅପଲୋଡ଼ ହେଉଛି ଭିଡ଼ିଓ ଗୁଡ଼ାକ। ତ ତୁମେ ଜଲ୍ଦି ଯାଇ ଦେଖିପାରିବ ସକାଳ 9ଟାରେ, ଠିକ୍ ଅଛି ପିଲାମାନେ? ଓ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଯେଉଁଟାକି ତୁମ ପରୀକ୍ଷାରେ ସାହାଯ୍ୟ କରିବ, ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି ପିଲାମାନେ, ଦେଖ, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ତ ଦେଖ ପିଲାମାନେ, ଓଡ଼ିଶାରେ କାନ୍ତକବି ବୋଲି କିଏ ସୁପରିଚିତ? ତ ତାର ଉତ୍ତର ଯିବ ପିଲାମାନେ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି ପିଲାମାନେ, କାନ୍ତକବି କାହାକୁ କହିବା ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଓଡ଼ିଶାରେ ସମ୍ବୋଧନ କରନ୍ତି, ଠିକ୍ ଅଛି? ଏବେ 2 ନମ୍ବର ଦେଖ ପିଲାମାନେ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଦେଖ ପିଲାମାନେ, ସେହି କ୍ୱେଶ୍ଚନ୍କୁ ଆଉ ଥରେ ଓଲଟେଇକି ଦେଇଛି। ଏମିତି ତୁମ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ ସେପ୍ଟେମ୍ବର 19 ତାରିଖରେ ବା 19 ତାରିଖରେ ସରିବ ନା, ଦେଖିବ ଯେବେ ହେବ, ତ ଓଡ଼ିଶା ସେହି କ୍ୱେଶ୍ଚନ୍କୁ ହାଫ୍ ଇୟର୍ଲି ଏକ୍ଜାମ୍ରେ ମଧ୍ୟ ଏମିତି ଓଲଟାଇ ଦେଇପାରେ, ବୁଝିଲେ ପିଲାମାନେ? କି ଦେଖ, ଓଡ଼ିଶାରେ କାନ୍ତ କବି ରୂପେ କିଏ ପରିଚିତ ପ୍ରଶ୍ନ ନମ୍ବର 1ରେ କହିଛି, କିନ୍ତୁ ପ୍ରଶ୍ନ ନମ୍ବର 2ରେ କହିଛି ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି। ତ ଉତ୍ତର ସେଇଟା ହେଇଯିବ ଅପସନ୍ ଏ, କାନ୍ତ କବି, ଠିକ୍ ଅଛି ପିଲାମାନେ? ଏବେ ଯିବା 3 ନମ୍ବରକୁ। ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ବି, ଭଦ୍ରକ। ଭଦ୍ରକ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ସମ୍ପ୍ରତି ପିଲାମାନେ, ତାଙ୍କ ସମ୍ପ୍ରତି ସେଇ ଜିଲ୍ଲାରେ ଅନ୍ତର୍ଭୁକ୍ତ, ଠିକ୍ ଅଛି? ଏବେ ଯିବା 4 ନମ୍ବରକୁ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଉଚ୍ଚଶିକ୍ଷା ଲାଭ କରିଥିଲେ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଏ, ରେଭେନ୍ସା କଲେଜରେ। ତୁମ ପାଇଁ ଗୋଟେ ଟାସ୍କ ପିଲାମାନେ, ରେଭେନ୍ସା କଲେଜ କେଉଁଠାରେ ଅବସ୍ଥିତ ସେହା ତୁମେ କମେଣ୍ଟ ସେକ୍ସନରେ କହିବ। ପୁରା କମେଣ୍ଟ ଭରିଦିଅ ପିଲାମାନେ ଓ ଯାହା ପାରିବ ଏ ଭିଡ଼ିଓ ପୁରା ସେୟାର କରିଦିଅ, ଠିକ୍ ଅଛି? ଆମ ରାଜ ଏଜୁକେସନ୍ ଚ୍ୟାନେଲକୁ ଟିକେ ସପୋର୍ଟ କର ଓ ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ, ଠିକ୍ ଅଛି ପିଲାମାନେ? ଏବେ ଯିବା ନେକ୍ସଟ 5 ନମ୍ବରକୁ। ତ 5 ନମ୍ବର ଦେଖ ପିଲାମାନେ, କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ତ ସେହି କ୍ୱେଶ୍ଚନର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ କରିଛନ୍ତି ନା କଣା ମାମୁଁ ଉପନ୍ୟାସର ରଚୟିତା ଭାବେ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି, ବୁଝିଲେ ପିଲାମାନେ? ଠିକ୍ ଅଛି, ଯିବା 6 ନମ୍ବରକୁ। ଆଉ ଗୋଟେ କଥା ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସୁଛି ତୁମ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ। ପ୍ରତି ସବଜେକ୍ଟର, ଗଣିତ ହେଲା, ଇଂଲିଶ ହେଲା, ବିଜ୍ଞାନ ହେଲା, ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଆସୁଛି। ତ ତୁମେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଗୁଡ଼ାକ ଦେଖ। 6 ନମ୍ବର ଦେଖାଇବା ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ତ ତାର ଉତ୍ତର ହେବ ପିଲାମାନେ ଜୀବନ ସଙ୍ଗୀତ, ବୁଝିଲା ପିଲାମାନେ? ଠିକ୍ ଅଛି, ଏବେ ଯିବା 7 ନମ୍ବରକୁ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ତାର ଉତ୍ତର ମଧ୍ୟ ହେଇଯିବ ପିଲାମାନେ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। 8 ନମ୍ବର ଦେଖ ଏବେ, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ବା ସମ୍ପାଦକ? ତ 1937 ମସିହାରେ ଆସିଥିଲା ଡଗର ପତ୍ରିକା, ଅପସନ୍ ସି ହେଇଯିବ ଉତ୍ତର, ଠିକ୍ ଅଛି? ଏବେ ଯିବା 9 ନମ୍ବରକୁ। 9 ନମ୍ବର ଦେଖ ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ତ ଉତ୍ତର ହେବ ପିଲାମାନେ ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ନା ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ ପିଲାମାନେ, ଠିକ୍ ଅଛି? ଏବେ ଯିବା 10 ନମ୍ବରକୁ। ତ ଦେଖ ପିଲାମାନେ, 10 ନମ୍ବର, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତି ହୋଇଛି? ତ ତାର ଉତ୍ତର ହେବ ପିଲାମାନେ ବନ୍ଦେ ଉତ୍କଳ ଜନନୀ, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି ପିଲାମାନେ, ଏବେ ଯିବା 11 ନମ୍ବରକୁ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣ କୀର୍ତ୍ତନ ପୂର୍ବକ ପଦ ବନ୍ଦନା କରିଛନ୍ତି? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଏ ଉତ୍କଳ ଜନନୀଙ୍କ ଗୁଣ କୀର୍ତ୍ତନ ପୂର୍ବକ ପଦ ବନ୍ଦନା କରିଛନ୍ତି। ତ 12 ନମ୍ବର ଦେଖ ଏବେ, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ତାର ଉତ୍ତର ହେବ ପିଲାମାନେ ଅପସନ୍ ବି ଉତ୍କଳ ଜନନୀକୁ ହାସ୍ୟମୟୀ ଭାବେ କବି ଚିତ୍ରିତ କରିଛନ୍ତି। ଏବେ ଦେଖ ପିଲାମାନେ 13 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ତ ତାର ଉତ୍ତର ହେଇଯିବ ଅପସନ୍ ଏ ଉତ୍କଳ ଜନନୀକୁ ସୁଭାଷିଣୀ ବୋଲି କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। 14 ନମ୍ବର ଦେଖ ପିଲାମାନେ ଏବେ, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ସେଇଟା ମଧ୍ୟ ଉତ୍ତର ହେଇଯିବ ଅପସନ୍ ସି ଉତ୍କଳ ଜନନୀ ପିଲାମାନେ। ଠିକ୍ ଅଛି। 15 ନମ୍ବର ଦେଖ ପିଲାମାନେ ଏବେ, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରିଛି? ନା ଅପସନ୍ ଏ ଧୌତ କରିଛି ପିଲାମାନେ, ଧୋଇ ଦେଉଛି। 16 ନମ୍ବର ଦେଖ ପିଲାମାନେ, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ର ସମୁଦ୍ରର ଜଳ ଉତ୍କଳ ଜନନୀର ଶରୀରକୁ ଆଗ୍ରହ ସହକାରେ ଧୌତ କରୁଛି। ବୁଝିଲେ ପିଲାମାନେ, ଅପସନ୍ ଏ ପବିତ୍ର ସମୁଦ୍ରର ଜଳ। ଏବେ ଦେଖ, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତ 17 ନମ୍ବର ଉତ୍ତର ହେବ ପିଲାମାନେ ତାଳ ତମାଳ। ତାଳ ତମାଳ ମହୋଦଧିର ବେଳାଭୂମି ବିଶୋଭିତ। ସରି ପିଲାମାନେ, ମହୋଦଧିର ବେଳାଭୂମି କେଉଁଥିରେ ସୁଶୋଭିତ? ତ ମହୋଦଧିର ବେଳାଭୂମି ତାଳ ତମାଳରେ ବିଶୋଭିତ ପିଲାମାନେ। ଠିକ୍ ଅଛି। 18 ନମ୍ବର ଦେଖ ଏବେ, ତାଳ ତମାଳ ବୃକ୍ଷରାଜି କାହା ଦ୍ୱାରା, ସରି ପିଲାମାନେ, ଦ୍ୱାରା କାହାର ତଟଦେଶ ସୁଶୋଭିତ? ତ ଉତ୍ତର ହେବ ପିଲାମାନେ ଅପସନ୍ ଏ ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ବୁଝିଲେ ପିଲାମାନେ? ଏବେ ଦେଖ 19 ନମ୍ବରକୁ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବିଜୟିତ ହୋଇ ସୁଶୋଭିତ? ତାର ଉତ୍ତର ହେବ ପିଲାମାନେ ତଟଦେଶ, ଅପସନ୍ ଏ ତଟଦେଶ ହେଇଯିବ ଏହାର ଉତ୍ତର। 20 ନମ୍ବର ଦେଖ ପିଲାମାନେ, ସ୍ୱଚ୍ଛ ଜଳ ଧାରଣା କରିଥିବା ତଟନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଏଇଟା ତ ଅପସନ୍ ଦେଇନି ପିଲାମାନେ, ଏଇଟା ତୁମ ପାଇଁ ଟାସ୍କ। ତ କିଏ ଜାଣିଥିଲେ କମେଣ୍ଟ ବକ୍ସରେ କହିବ, ନ ଜାଣିଥିଲେ ମୁଁ କମେଣ୍ଟରେ ରିପ୍ଲାଏ କରିଦେବି। ତ ପୁରା କମେଣ୍ଟ ସେକ୍ସନ୍ ଭରିଦିଅ, ଲାଇକ୍ ମଧ୍ୟ 5ଟି କରିଦିଅ, ଯାହା ପାରିବ ପୁରା କରିଦିଅ ଆଉ ପୁରା ସେୟାର କରିଦିଅ ଆମ ରାଜ ଏଜୁକେସନ୍ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ପିଲାମାନେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।